ହାଏ, ହ୍ୟାଲୋ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଜି ମାନେ ଆଜି ଶୁକ୍ରବାର ଅଛି ତ ଆମର ସୋମବାର ପଡ଼ୁଛି ଡିସେମ୍ବର 25। ତ ସେଥିପାଇଁ ମାନେ ସେଥିରେ ସୋମବାର ପଡ଼ିବ ତ ଆଇଁଷ ହେଇପାରିବନି। ତ ଆଜି ଚିକେନ୍ ହେଉଛି ବି କଙ୍କଡ଼ା ହେଉଛି, ଆଉ ଦୁଇଟା ଆଇଟମ୍ ହେଉଛି। ତ ଆଜିର ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। କ'ଣ ଆଣୁଛୁ?
କୁକୁଡ଼ା।
ଖୋଲିକି ଦେଖା, ଖୋଲିକି ଦେଖା। ଇଏ କିଏ ଆଣିଛି କୁକୁଡ଼ାଟାକୁ?
ମୁଁ, କିନ୍ତୁ ଆମେ ଚିହ୍ନା ସୁନା ଲୋକ ପାଖରୁ ଆଣିଛେ।
ହଁ ନା, ତୁ ଖାଇବୁ?
ହଁ, ଖାଇମି।
କାଢ଼ିକି ଦେଖାନ।
କାଢିକି ଦେଖେଇମି।
ଉଡ଼ିଯିବ, ଉଡ଼ିଯିବ, ବନ୍ଧା ହେଇନି, ବନ୍ଧା ହେଇନି, ଖୋଲିଦେଲା।
ଏଇ ଖଣି ସୁନା ଅଣ୍ଡା ଦେ, ଏଇ ଖଣି ସୁନା ଅଣ୍ଡା ଦେ।
ସିଏ ତ ତାକୁ ତ ଖାଇବୁ, ଫେର ସୁନା ଅଣ୍ଡା ଦବ କେମିତି? ଆଁ, ଏଟାକୁ ଖାଇବୁ ନା ପାଳିବୁ?
ପାଳିମି।
ତୋତେ ଚିକେନ ଭଲ ଲାଗେ ନା?
ନୋ, ମତେ ଖାଲି ପାଳିବାକୁ ଭଲ ଲାଗେ। ଦେଲେ କାହିଁକି ମୁଁ ପୁଷା। ଏଇ ଦେଖ, ଏବେ ଖାଉନା, ଏବେ ନେଇ ଯାଉ।
ତାର ଗୋଟେ ଖୁସି ଆଉ ଧରି ଖେଳୁଛି। ଆଉ ତାକୁ ଏଇଖିଣା ବାଗା ଯିବ। ତାର ରୁମ ଗୁଡ଼ାକ ସବୁ ସଫା କରାହେଇଛି। ଦେଖନ୍ତୁ ସେ କେମିତି ଖେଳୁଛି ସେ କୁକୁଡ଼ା ସାଙ୍ଗର। ଏତେ ଡୁଙ୍ଗୁରା କାହିଁକି ହଉଛୁ ଗେଲ ନା?
ଏ ପରା ଓ।
ଥାଉ, ଏମିତି କରନ୍ତିନି।
ଆ ପାଟି ଭିତରେ କେତେ ବାହାରୁଛି ଭୂତୁନି। ଆଉ ଦିଅ, ଆଉ ଦିଅ।
ଚିକେନ ଆମର ରେଡି ହେଇଛି। ମୁଁ ଟିକେ ଆସିବା ଲେଟ୍ ହେଇଗଲା। ସେ ଟିକେ ବେଣୁ ରୋଷେଇ କରିଦେଇଛନ୍ତି। ମୁଁ ଏଠି ସବୁ ଧୁଆ ଧୁଇ କରିକି ଆସିବା ଲେଟ୍ ହେଲା। ମସଲା ତ ହେଇଗଲାଣି। ମସଲାରେ ଚିକେନ ପଡ଼ିଗଲା। ଆମର ଡିସେମ୍ବର 25 ପଡ଼ିଯାଉଛି ସୋମବାର, ସେଥିପାଇଁ ଆମର ଆଜି ଶୁକ୍ରବାରରେ କରିଦେଇଛେ। ଆମର ଆଜି ଡିସେମ୍ବର 25। ଚିକେନ କଷି ଆସିଲାଣି। ଚିକେନରେ ଲେମ୍ବୁ ଦେବେ। ଆଇଁଷ ମାଇଁଷ ଗୋଟା ହେଇକି ପ୍ୟାଣ୍ଟ ସାର୍ଟ ଖୋଲିକି କେମିତି ବାଡ଼ିରେ ଆସିକି କେମିତି ହେଉଛି ଦେଖ। ସବୁ ପରିବା ଲଗା ହେଇଛି ଏଇଠି, ସେ କେମିତି ହେଉଛି ଦେଖ। ଗାଧେଇବୁନି କି? କାହିଁକି?
ସେଇଠି ଫସଲକୁ ନଷ୍ଟ କରିବି।
ସ୍କୁଲ ଛୁଟି ଦିଆ ହେଇ ତ। ହେଇ ଭାଇ, ଧଣିଆ ଗଛ ଗୁଡ଼ା ସବୁ ତାକୁ ଭାଙ୍ଗି ପକଉଛୁ। ମାରିବ, ମାରିବ, ବୋଉ ମାରିବ, ପଳିଆ। କଷା ହେଇଗଲାଣି ନା? କଷା ଚାଲିଛି ଚିକେନ।
ବାସ୍ନା ତ ଭଲ ଆସୁଛି। ଆମର ରୋଷେଇ ମେନ୍ ରୋଷେଇ କରିଛନ୍ତି ଚିକେନ୍। ଗୋଟେ ଭାଇ କମେଣ୍ଟ କରୁଛନ୍ତି ଯେ ଆମେ ତମଠୁ ଭଲ ଚିକେନ୍ ରୋଷେଇ କରିପାରିବୁ। ତ ଭାଇ, ଆମେ କହୁନାହୁଁ ଯେ ଆମେ ଭଲ କରୁଛୁ ବୋଲିକି, ଏମିତି ଖୁସିରେ ଆମେ ଭିଡ଼ିଓ କରୁଛୁ। ଆଉ ସମସ୍ତଙ୍କୁ ଚିକେନ୍ ଭଲ ରୋଷେଇ ଆସେ, ମଟନ୍ ବି ଭଲ ରୋଷେଇ ଆସେ, ସମସ୍ତେ ବି ଖାଉଛନ୍ତି, କିଏ ବି ମାନେ ଖାଉନାହାନ୍ତି ବୋଲି କହିପାରିବେନି। ଆମେ ବି କହୁନୁ ଯେ ଆମେ ତମଠୁ ମାନେ ଭଲ ଖାଉଛୁ ବୋଲି। ଏମିତି ଆମେ ଖୁସିରେ ଗୋଟେ ଭିଡ଼ିଓ ବନଉଛୁ। ଆପଣଙ୍କ ଇଚ୍ଛା ହେଲେ ଦେଖିବେ, ନ ଇଚ୍ଛା ହେଲେ ସ୍କିପ୍ କରିଦେବେ। ଆଉ ଏମିତି କମେଣ୍ଟ କରନ୍ତୁ ନାହିଁ ଯେ ଆମେ ଖାଉନୁ, ଇଏ ସିଏ ଏସା ତେସା ଲେଖନ୍ତୁ ନାହିଁ। ଆମେ ଖୁସିରେ ଗୋଟେ ଲେଖିଦେଉଛୁ। ଚିକେନର ପାଣି ବାହାରି ଆସିଲାଣି। ଏବେ ହେଇଗଲା ପରେ ପାଣି ଦେବା ଆଉ ଖାଇବା। ଭୋକ ଲାଗିଲାଣି। ଦେଖନ୍ତୁ ଆଳୁର ସାଇଜ୍ ଦେଖନ୍ତୁ। ଚିକେନର ଏବେ ପାଣି ବାହାରୁଛି, ତେଲ ବି ବାହାରିଲାଣି। ଚିକେନ ପୁରା କଷି ହେଇଗଲାଣି। ମୋ ପୁଅ ଖାଇବ କଷା, ଏବେ ବାହାରିବ ଚିକେନ କଷା। ମୋ ପୁଅ ପାଇଁ ବାହାରିଲା।
ଆସ ଏକଡ଼କୁ, ଟିକେ ଦେଖିବା, ଆସ ଏକଡ଼ କିସ ହେଇଛି। ଏପଟକୁ ଆସ। ଆସୁନ କଣ ପାଇଁ?
ଏବେ ପାଣି ଦିଆଯିବ।
ଓ। ହ୍ୟାଲୋ।
ଟେଷ୍ଟି ପୁରା।
ୱାଓ, ଘରେ ବି ତ ନେଇ ଚାଲ, ସେଇଠି ଖାଇଦେବି। ଏଠି ଗରମ ହବ। Wow, tasty.
ସେ ସୋଫାଟା ଉପରେ ଏତିକି ଲୁଗା ପକେଇଛୁ ନା?
ହଁ, ଏତିକି ଲୁଗା।
ଫ୍ୟାନ୍ କାହିଁ ଦେଲୁ?
ଗରମ ହେଇଛି ମମ୍ମି।
ପୁରା ଟେଷ୍ଟି।
ସବି ସବି ଟମ୍ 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 ଟମ୍। ଏଇ ଦେଖ, ମତେ ଟିକେ ଦେଖା। ଏଇ ଦେଖ, ମୁଁ ଗାଧେଇକି ଆସିକି ଫ୍ୟାନ୍ ଦଉ ଦଉ ମୁଁ କଦରେ କାହିଁ ଶୀତ ଲାଗୁଛି ନା, ଗାଧେଇକି ଆସିନା, ସେଥିପାଇଁ।
ପଟିଆଟା ଆଣି ବସିକି ଖା।
ମମି ଟିକେ ଚିକେନ ରଖିଥିଲା, ମୋ ବାପାଙ୍କୁ
ଖାତା ବହି ସବୁ ପୁରା ସ୍କୁଲ ଛୁଟି ହେଲେ ସେ ଏମିତି ବଦମାସ ହବ।
ସାବାସ।
ଏବେ ଖା, ଏବେ ଖା। ଖାଇକି କହ କେମିତି ଲାଗୁଛି, ବାପା ରୋଷେଇ କରିଛି ଆଜି।
ତମେ ତୋ ରୋଷେଇ, ମୋ ବାପା ରୋଷେଇ ବହୁତ ଟେଷ୍ଟି। ଭାତ କେତେ
ଦଉଛି।
ଏଇ ଦେଖ, ମୁଁ ତ ମୋର ମମି ଟିକେ ଝୋଳ ହେଇଯାଇଥିଲା, କହିଲି ବୋଲି ଝୋଳ ଆଣିଲେ। ଏଇଟା ଭାତ ଏବେ ଟିକେ ଖାଉଛି। ଆଳୁ ଦେଇନାହିଁ, ଆଳୁ ସିଝିନି ବୋଧେ, ଆଳୁ ସିଝିନି ବୋଧେ, ଦେଇନି।
ଆଉ କ'ଣ କହିବା ପାଇଁ ଚାହୁଁଛୁ କୁହ। ମୋ ମମିକି ସବୁ ଲାଇକ୍ କର।
ଲାଇକ୍ ଟିକେ ବେଶୀ।
ସବସ୍କ୍ରାଇବ୍, ଫଲୋ।
ଭଲ ଆଉ ଟିକେ।
କହିପାରୁନି। କହୁଛନ୍ତି ହା ହ୍ୟାଲୋ ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ହାଇ ହ୍ୟାଲୋ ନମସ୍ତେ।
ଖାଉଛି ଏବେ।
ତାର ଟିକେ କଷା ଚିକେନ୍ ହେନେ ତାର ତ ଦୌଡ଼ିଲା ଭାତ, ଆଉ ତାର ଝୋଳ ଏତେ ପ୍ରିୟ ନୁହେଁ।
ଖାଉନୁ।
ବାପା କହନ୍ତି ଆଜି ବହୁତ ଟେଷ୍ଟି। ଏବେ ମୁଁ ଟିକେ ଟିକେ ଚିକେନ ଟେଷ୍ଟ କରୁଛି। ପାଣି ମୁଳି ହଉଛି ମିଠା।
ଚିକେନରେ ପାଣି ଦିଆ ହେଇକି ବସା ହେଇଥିଲା। ଦେଖିବା କେମିତି କ'ଣ ଆଳୁ ସିଝିଛି। ସିଝିଗଲାଣି, ଆଉ ଟିକେ ହେବ। କଲର୍ଟା ବି ବଢ଼ିଆ ହେଇଛି। ହେଇଗଲା, ଏବେ ଗରମ ମସଲା ଟିକେ ଦେଇଦେବା। ପକଉ ପକଉ ପଡ଼ିଗଲା। ଦେଖନ୍ତୁ, ଏବେ ତାକୁ ଢାଙ୍କିଦେବା।